ସରକାରୀ ଓ ବେସରକାରୀ କୋଭିଡ ହସ୍ପିଟାଲରେ 24 ଘଣ୍ଟିଆ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ହସ୍ପିଟାଲରେ ରହିବ କନଫରେନ୍ସ ହଲ୍। ପରିବାର ଲୋକଙ୍କୁ ମିଳିବ ସୂଚନା। ରୋଗୀଙ୍କୁ ଦେଖିବା ସହିତ କରିପାରିବେ କଥାବାର୍ତ୍ତା। ସେପଟେ ଆଗାମୀ ଲହରରୁ ଶିଶୁଙ୍କୁ ସୁରକ୍ଷା ଦେବା ପାଇଁ ଗଠନ ହେଲା କମିଟି। ଆଜିଠାରୁ ଆରମ୍ଭ ହେବ ଡିଆରଡିଓ ବିକଶିତ କରିଥିବା କରୋନା ଔଷଧ 2DG। ରାଜଧାନୀ ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ 10,000 ଡୋଜ୍ ବାଣ୍ଟିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀ ସହ ମିଳିତ ଭାବେ ଔଷଧ ତିଆରି କରିଛି ଡିଆରଡିଓ। କରୋନା ସ୍ଥିତି ଓ ମୁକାବିଲା ନେଇ ଆଜି ରାଜ୍ୟରେ ବସିବ ସର୍ବଦଳୀୟ ବୈଠକ। ଭର୍ଚୁଆଲ ବୈଠକରେ ଭାଗ ନେଇପାରିବେ ଶାସକ ଓ ବିରୋଧୀ ଦଳ ବିଧାୟକ। ବୈଠକ ପୂର୍ବରୁ ଆରମ୍ଭ ହେଲା ବୟାନବାଜି। ଆହୁରି ମାସେ ମିଳିବନି ମହାପ୍ରଭୁଙ୍କ ଦର୍ଶନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁନ୍ 15 ଯାଏଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ କଲେ ରାଜ୍ୟ ସରକାର। ସୀମିତ ସେବାୟତରେ ପୂର୍ବଭଳି ଚାଲିବ ଶ୍ରୀଜୀଉଙ୍କ ନୀତି। ଅତି ଭୀଷଣ ରୂପ ନେଉଛି ତାଉତେ। କେରଳ, ଗୋଆ, କର୍ଣ୍ଣାଟକରେ ବାତ୍ୟାର ତାଣ୍ଡବ ପରେ ଗୁଜରାଟ ମହାବାତ୍ୟା ମଙ୍ଗଳବାର ଛୁଇଁପାରେ ସ୍ଥଳଭାଗ। ଉଦ୍ଧାର କାର୍ଯ୍ୟ ପାଇଁ ଗୁଜରାଟ ଉପକୂଳରେ ମୁତୟନ ହେଲେ ଓଡ଼ିଶାରୁ ଯାଇଥିବା 5ଟି ଟିମ୍।